ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ସମସ୍ତଙ୍କୁ ଆଜି ଏକ ପୁଣି ନୂଆ ଏକ ଭିଡ଼ିଓରେ କରୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ୟା ପୂର୍ବରୁ ମୁଁ କହିଛି ଓଡ଼ିଆ କୋଶ୍ଚିନ୍ ସିରିଜ୍ ଆଣିବି, ଟୋଟାଲ୍ ପୁରା ଗ୍ରାମାର ଓଡ଼ିଆରେ। ଯେମିତି ଆପଣ ଘୋଷିକି ମନେ ରଖୁଛନ୍ତି ନା, ସେଇଟା ଆପଣଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ ଯେମିତି ଟ୍ରିକ୍ସ ଅନୁସାରେ କହୁଛି, ବିଟ୍ ବାଇ ବିଟ୍ କହୁଛି, ଥରେ କରିକି ଦେଖନ୍ତୁ, ଲାଇଫ୍ ଟାଇମ୍ ତକ ଆପଣ ଭୁଲି ବି ପାରିବେନି ତାକୁ। ଠିକ୍ ଅଛି, ଆପଣ ଆରାମସେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ୟା ପୂର୍ବରୁ ମୁଁ ସ୍ୱର ସନ୍ଧି ପଢ଼େଇ ଦେଇଛି, ପୁରା ଭଲସେ ପଢ଼େଇ ଦେଇଛି। ତା ରିଲେଟେଡ଼ କୋଶ୍ଚିନ୍ ବି ମୁଁ କରେଇଛି। ଯିଏ ଦେଖିନାହାନ୍ତି, ପୁରା ଭଲସେ ଦେଖନ୍ତୁ। ଦେଖନ୍ତୁ, ସେଇଟାକୁ ଟିକେ ମୁଁ ଜଷ୍ଟ ରିକଲ୍ କରେଇ ଦେଉଛି। ଆମେ ସ୍ୱର ସନ୍ଧି କ'ଣ କ'ଣ କହିଥିଲେ ନା, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ, ଏ, ଐ, ଓ, ଔ, ଏତିକି କହିଥିଲେ। ଏତିକି ପର୍ଯ୍ୟନ୍ତ ଆମର କ'ଣ ଏଗୁଡ଼ା ସ୍ୱର ସନ୍ଧି। ଏଇସବୁ ମାତ୍ରା ଯଦି ଆସେ, ଆପଣଙ୍କର କ'ଣ ହେଇଯିବ? ସ୍ୱର ସନ୍ଧି। ଆଉ କ ପାଖରୁ ଲାଷ୍ଟ ପର୍ଯ୍ୟନ୍ତ, ଜ୍ଞ ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେଇଯିବ ନା, ସେଗୁଡ଼ା ବ୍ୟଞ୍ଜନ ସନ୍ଧି। ଆଉ ବିସର୍ଗ ସନ୍ଧି ବି ଭଲ, ବହୁତ ଭଲସେ କହିଦେବି, ଆପଣ କନଫ୍ୟୁଜ୍ କେବେ ବି ହେବେନି। ଆପଣ ପୁରା ପାର୍ଟ ପାର୍ଟ କରିକି ପଢ଼ନ୍ତୁ। ମାନେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ ଆପଣ, ଖାଲି କୋଶ୍ଚିନ୍ ଆଉ ଆନ୍ସର୍ ସହିତ ଖାଲି ଆନ୍ସର୍ କହି କହି ପଳାଉଛନ୍ତି। ଯିଏ ଯଦି କୋଶ୍ଚିନ୍ ପଚାରୁଛନ୍ତି, ଟିକେ ଖାଲି କହୁଛନ୍ତି, ଯେଉଁଟାକି ଆପଣଙ୍କ କିଛି ଫାଇଦା ହିଁ ନାହିଁ। ତେଣୁ ଆପଣ ସେଇଟା ଘୋଷିବା ସହିତ ସମାନ ହେଇଯିବ। ଏତିକି ଆପଣ ଭାବିବେ, ମୋ ପାଖରେ ତ ମ୍ୟାଟେରିଆଲ୍ ଅଛି, କାହିଁକି ପଢ଼ିବି? ଦେଖନ୍ତୁ, ବହିରେ ଯେଉଁ ମ୍ୟାଟେରିଆଲ୍ ଅଛି, ଆପଣ ତାକୁ ପଢ଼ିକି ବୁଝିବା ଟିକେ କଷ୍ଟ ହେଇଯିବ, କାରଣ ସେମାନେ ଟିକେ ଡାଇରେକ୍ଟ ଡାଇରେକ୍ଟ ଦେଇଦେଇଛନ୍ତି। ମୁଁ ପୁରା ଇଜି ୱେରେ କହୁଛି, ଆପଣ ପୁରା ଧ୍ୟାନର ସହିତ ଶୁଣନ୍ତୁ, ନିଶ୍ଚିତ ବୁଝିପାରିବେ ବୋଲି ଭାବୁଛି। ଯଦି ଭଲ ଲାଗେ, ଆଟଲିଷ୍ଟ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ ଟିକେ କରିବେ। ଆପଣ ସେଇଟା ଭୁଲି ଯାଉଛନ୍ତି। ପ୍ରଥମେ ଭିଡ଼ିଓ ଦେଖିବା ପୂର୍ବ ଯେଉଁ ଷ୍ଟାର୍ଟ କରୁଛନ୍ତି, ଗୋଟେ ଲାଇକ୍ କରିଦେବେ, ଆଉ ଲାଷ୍ଟକୁ ଭିଡ଼ିଓ ଯେତେବେଳେ ଲାଷ୍ଟ ହେଇଯିବ, ଗୋଟେ କମେଣ୍ଟ କରିକି ନିଶ୍ଚିତ ଯିବେ। ଠିକ୍ ଅଛି। ତେଣୁ ମୁଁ ଏଇଟା ଟିକେ ଜଷ୍ଟ ପୂର୍ବ, ମାନେ ପ୍ରିଭିୟସ୍ ଯେଉଁମାନେ ବି.ଏଡ଼୍ କରିଛନ୍ତି ଜାଣିଛନ୍ତି, ଯେଉଁଟା ଆମେ ଆଉ ଯିଏକି ପୂର୍ବ ପାଠରେ ଆମର କେତେ ଦୂର ମନେ ଅଛି, ତାକୁ ଆଗେ ଆମେ ଇଏ କରିବା, କ'ଣ ନା ମନେ ପକାଇବା, ତାପରେ ଆଗକୁ ଯିବା, ତାକୁ ନେଇକି ଆଗକୁ ଯିବା। ତେଣୁ ସ୍ୱର ସନ୍ଧି ମୁଁ କହିଲି ଅରୁ ଔ, ଅ, ଔ, ଔ ଏତିକି ପର୍ଯ୍ୟନ୍ତ ଓନ୍ଲି ସ୍ୱର ସନ୍ଧି। ଆଉ ସନ୍ଧିର ଓନ୍ଲି ମାତ୍ରାର ଖେଳ, ଆଉ କିଛି ବି ନୁହଁ। କହିଦେଇଥିଲି ଯେ ଅ, ଆ, ହର୍ଷ ଦୀର୍ଘ, ହର୍ଷ ଦୀର୍ଘ, ଯଦି ଏତିକି ମାତ୍ରା ଆସେ, ଦୀର୍ଘ ମାନେ କ'ଣ ନା ଯଦି ଆ ବଡ଼ ମାନେ ଇଏ ଦୀର୍ଘଇର ମାତ୍ରା ଆସିବ ଆଉ ହର୍ଷଉର ମାତ୍ରା ଆସିବ, ହର୍ଷ ଦୀର୍ଘ, ତାହେଲେ ଓନ୍ଲି ତାର ବର୍ଣ୍ଣ ସାଙ୍ଗରେ, ସେଇ ସେମ୍ ବର୍ଣ୍ଣ ସାଙ୍ଗରେ ମିଶିଥାଏ। ମାନେ ଇଏ ଆଟା କେମିତି ଆସେ ନା, ଅ ସହିତ ଆ ବା ଓ ଯେକୌଣସି ଯାହା ବି, ମାନେ ସମାନ ବର୍ଣ୍ଣ ମିଶିଥିବ, ସେଇଟା ଆ ମାତ୍ରା ଆସିବ। ସେ ହର୍ଷଇ ସାଙ୍ଗ, ହର୍ଷଇ ବା ଦୀର୍ଘଇ ସାଙ୍ଗରେ ସେଇ ହର୍ଷଇ ବା ଦୀର୍ଘଇ ମିଶିଲେ ଦୀର୍ଘଇ ଆସିବ। ସେ ହର୍ଷଉ ବା ଦୀର୍ଘ ସାଙ୍ଗରେ ଯଦି ଦୀର୍ଘ ମିଶେ, ସେଇ ସମାନ ବର୍ଣ୍ଣ ମିଶିବ, ତାହେଲେ ଦୀର୍ଘ ମାତ୍ରା ଆସିବ। ଏଇଟା ଗୋଟେ ସନ୍ଧି ହେଇଗଲା, ସରିଲା। ତାପରେ ଯେଉଁ ମୁଁ କହିଥିଲି, ଏମିତି ମନେ ରଖିବେ, ଏ ଆଉ ଓ। ଏ ଆଉ ଓ କେମିତି ଆସେ ନା, ଅ ଆଉ ଆ ସାଙ୍ଗରେ ହର୍ଷଇ ମିଶିବ, ଏ ହେବ। ଆଉ ଓ ଆଉ ଆ ସାଙ୍ଗରେ ହର୍ଷଉ ଆଉ ଦୀର୍ଘ ମିଶିଲେ ଅ ହେବ। ବୁଝିପାରିଲେ? ଆଉ ପ୍ରଥମେ କମ୍ପଲସରି ଅ ଆଉ ଆ ରହିବ। ପୁଣି ଯଦି ଏହି ଅ ଆଉ ଆ ସାଙ୍ଗରେ ଯଦି ଏକାର ମିଶେ, ତାହେଲେ ଐ ହେଇଯିବ। ଏହି ଅ ଆଉ ଆ ସାଙ୍ଗରେ ଯଦି ଅ ମିଶେ, ତାହେଲେ ଔକାର ଆସିବ। ଏମିତି ମାତ୍ରା ଯଦି ଏଇଟା ଆସିଯାଏ, ତ ସେଇ ଅନୁସାରେ କରିବେ। ପୁରା ଡିଟେଲ୍ସରେ କହିଛି, ଆପଣ ସେ ପୂର୍ବ ଭିଡ଼ିଓ ଦେଖନ୍ତୁ। ଆଜି ଆମର ବ୍ୟଞ୍ଜନ ସନ୍ଧି, ବ୍ୟଞ୍ଜନ ସନ୍ଧି ଆମେ ଆଜି ପଢ଼ିବା। ବ୍ୟଞ୍ଜନ ସନ୍ଧି କ'ଣ ନା, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବା ସ୍ୱରର ମିଳନକୁ। ସ୍ୱର ମୁଁ କହିଦେଲି କ'ଣ କ'ଣ ନା, ଅରୁ ଅହ ପର୍ଯ୍ୟନ୍ତ ଯେଉଁଟାକି ସ୍ୱର, ବ୍ୟଞ୍ଜନ କରୁ ଜ୍ଞ ପର୍ଯ୍ୟନ୍ତ। ଆପଣ ସ୍ୱର ବ୍ୟଞ୍ଜନ କ, ସପୋଜ କ, କ ସହିତ କ ବି ମିଶାଇବେ ବା କ ସହିତ ସ୍ୱର ଯେକୌଣସି ଅ, ଆ, ଓ, ଯେଉଁ ଯେକୌଣସି ସ୍ୱର ମିଶିଲେ ଯେଉଁ ଆମକୁ ନୂଆ ମିଳିବ, ଆଗମ ହେବ, ଯେଉଁ ଶବ୍ଦଟି ଆମ ନୂତନ ଶବ୍ଦ ଆମେ ପାଇବା, ସେଇଟା ହେଲା ଆମର କ'ଣ? ବ୍ୟଞ୍ଜନ ସନ୍ଧି। ବୁଝିପାରିଲେ? ପୁରା ମୁଁ ବିଟ୍ ବାଇ ବିଟ୍ କହୁଛି, ଆପଣ ଘୋଷା ଭଳିଆ କରିବେନି। ଚାଲନ୍ତୁ ତେବେ ଯିବା। ଦେଖନ୍ତୁ, ଏଇଟା କ'ଣ କହିଛି ନା, ବ୍ୟଞ୍ଜନ ବର୍ଣ୍ଣର ତୃତୀୟ ଚତୁର୍ଥ ର ଳ ବ is equal to ବର୍ଗର ତୃତୀୟ ବର୍ଣ୍ଣ। ଏଇଟା ଯେଉଁମାନେ କିଛି ସନ୍ଧିର କିଛି ଜାଣି ବି ନାହାନ୍ତି, ବୁଝିଲେ କ'ଣ? ଏଇଟା ଏମିତି ଲାଇନ୍ଟା ଆପଣଙ୍କ ବହିରେ ଦିଆହେଇଛି, ତ ଆପଣ ଏଇଠୁ କ'ଣ ବୁଝିବେ? ଯେଉଁମାନେ କିଛି ଜାଣିନାହାନ୍ତି ବୁଝି, ଯେଉଁମାନେ ଜାଣିଛନ୍ତି ବି ସେମାନେ ବୁଝିପାରିବେନି। କ'ଣ ବର୍ଗ କ'ଣ, ଇଏ ବର୍ଗଟା କ'ଣ? ଦେଖନ୍ତୁ, ବ୍ୟଞ୍ଜନ ମୁଁ କହିଲି କ ଠାରୁ ଜ୍ଞ ପର୍ଯ୍ୟନ୍ତ। ତେଣୁ ଗୋଟେ ଆମେ ଯେତେବେଳେ ଲେଖୁ, କେମିତି ଲେଖୁ ନା, କ, ଖ, ଗ, ଘ, ଉଁ ଏମିତି ଲେଖୁ। ମାନେ ଗୋଟେ ଗୋଟେ ବର୍ଗ, ମାନେ କ ବର୍ଗ।
ବୁଝିପାରିଲେ? କ ବର୍ଗ କହିବ ମାନେ ତା ସାଙ୍ଗରେ ପାଞ୍ଚଟା ବର୍ଣ୍ଣ ଯିବ, ମାନେ କ'ଣ? କ, ଖ, ଗ, ଘ, ଉ। ବୁଝିପାରିଲେ? ଏଇଟା ଗୋଟେ ବର୍ଗ। ତ ଆଉ ତାପରେ କ'ଣ? ଉଁ ହେଇଗଲା। ଉଁ ପରେ କ'ଣ? ଚ। ଆମର ମୁଁ ଚ, ଚ, ଛ, ଜ, ଝ, ନିୟ। ଗୋଟେରେ ପାଞ୍ଚଟା ପାଞ୍ଚଟା ଯିବ। ନିୟ ହେଇଗଲା। ନିୟ ପରେ କ'ଣ? ଟ, ଠ, ଡ, ଢ, ମୂର୍ଦ୍ଧେଣ। ତାପରେ ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଲାଷ୍ଟରେ କ'ଣ ହେଲା? ମ ହେଲା। ତ ଏଇଠି ଏଇଟା ହେବେ ବର୍ଗ କ'ଣ ନା ଏଇଟା ହେଲା କ ବର୍ଗ। କ ବର୍ଗ କହିଲେ ତା ସାଙ୍ଗରେ ଖ ବି ଯିବ, ଗ ବି ଯିବ, ଘ ବି ଯିବ, ଉ ବି ଯିବ। ତ ବର୍ଗର ତୃତୀୟ ବର୍ଣ୍ଣ ମାନେ ଇଏ ହେଲା ପ୍ରଥମ ବର୍ଣ୍ଣ, ଇଏ ହେଲା ଦ୍ୱିତୀୟ ବର୍ଣ୍ଣ, ଇଏ ହେଲା ତୃତୀୟ ବର୍ଣ୍ଣ, ଇଏ ହେଲା ଚତୁର୍ଥ, ଇଏ ହେଲା ପଞ୍ଚମ ବର୍ଣ୍ଣ। ବୁଝିପାରିଲେ? ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ। ଆଉ ଯଦି ର ଳ ୟ ର ଳ ବ ଥାଏ, ଲାଷ୍ଟ ଥାଏ ନା, ୟ ର ଳ ବ ସ ସ ସ ହ, ଏମିତି ଆମେ ଲେଖୁନା ନାହିଁ, ଓ ଆ ଲେଖୁନା ନାହିଁ? ଓନ୍ଲି ଓ ଆର କାମ, ଆଉ କିଛି ବି ନୁହଁ। ତ ଏଇଟା ହେଲା ବର୍ଗ ମାନେ ଯଦି ପଚାରିବା ଚ ବର୍ଗ ମାନେ ଗୋଟେ ବର୍ଗର ତୃତୀୟ ବର୍ଣ୍ଣ। ତ ଗୋଟେ ବର୍ଗ ଆପଣ କେମିତି ଲେଖି ମନେ ରଖିବେ? ଆଟଲିଷ୍ଟ ଏତିକି ମନେ ରଖିଦିଅନ୍ତୁ, ନହେଲେ କ, ଚ, ଟ, ତ, ପ। ବୁଝିପାରିଲେ? ଫାଷ୍ଟ ବର୍ଣ୍ଣ ଗୋଟା ମନେ ରଖିଦିଅନ୍ତୁ। କରେ ପାଞ୍ଚଟା, ଚରେ ପାଞ୍ଚଟା, ଟରେ ପାଞ୍ଚଟା, ତରେ ପାଞ୍ଚଟା, ପରେ ପାଞ୍ଚଟା। ତ ପାଞ୍ଚଟା ପାଞ୍ଚଟା ବର୍ଣ୍ଣ ହେଲା। ତ ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଣ୍ଣ କ'ଣ କହିଲା? ବର୍ଗର ତୃତୀୟ ବର୍ଣ୍ଣ। ଦେଖନ୍ତୁ, ମୁଁ ଏଇଠି ପୁରା ଆଉ ଟିକେ କ୍ଲାରିଟି ଦେଉଛି ଆପଣମାନଙ୍କୁ। ମୁଁ ଏଇଠି ଲେଖିଦେଉଛି ଛୋଟ ଛୋଟ କରିକି। ହଁ, ଦେଖନ୍ତୁ କ'ଣ ନା କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ନ। ଯେଉଁମାନେ ସାଇନ୍ସ ପିଲା ଭାବନ୍ତୁ, ସେମାନେ ଆଟଲିଷ୍ଟ କ, ଖ, ଗ, ଘ ଏଇଟା ଜାଣିଥିବେ ନା। ଏତିକି ଶିଖିଲେ ନା, କ, ଖ, ଗ, ଘ ଏତିକି ଶିଖିଦେଲେ ନା, ଆପଣଙ୍କର ଏଇଥିରେ ହିଁ ଆପଣଙ୍କର ବ୍ୟଞ୍ଜନ ସନ୍ଧି ଖତମ। କିନ୍ତୁ ଗୋଟେ ଭିଡ଼ିଓରେ ମୁଁ ସବୁ କହିବିନି, ଆପଣ ପୁରା ଟେନସନ୍ ହେଇଯିବେ। ମୁଁ ଆଜି ଦୁଇଟା କହିବି ମାତ୍ର, ଦୁଇଟା ଟ୍ରିକ୍ସ କହିବି। ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ବୁଝିପାରିଲେ? ସିଏ କହୁଛି ଏଇ ସନ୍ଧିଟାର କାମ କ'ଣ ନା ଯଦି ଏମିତି ରହିଲା ଗୋଟେ ବର୍ଗର କ'ଣ ହେବ? କ'ଣ ହେବ ନା ମିଶାଣ ଏହା ସହିତ ବର୍ଗର କ'ଣ ହେଇଯିବ? ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ ବା ୟ, ବ, ର, ଳ ବା ଯେକୌଣସି ସ୍ୱର ବର୍ଣ୍ଣ ମୁଁ କହିଲି। ସପୋଜ୍ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। କ'ଣ ହେବ ସେ ସମାନ? କ'ଣ ହେବ? କୌଣସି ବର୍ଗର ଏଇଟା ହେଲା ବର୍ଗ, ବର୍ଗର ଏଇଟାକୁ ଆପଣ କାଟନ୍ତୁ। ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ବା ୟବରଳ ବା ସହିତ ଯଦି ସ୍ୱର ବର୍ଣ୍ଣ ବି ଯଦି ଥିବ, ତାହେଲେ କ'ଣ ଆଦେଶ ହେବ ଆମକୁ? କୌଣସି ଗୋଟେ ବର୍ଗର ଯଦି ଏହା ସାଙ୍ଗରେ ମିଶ୍ରଣ ହୁଏ, କ'ଣ ଆଦେଶ ହେବ ନା ବର୍ଗର ସବୁବେଳେ ତୃତୀୟ ବର୍ଣ୍ଣ ଆଦେଶ ହେବ। ତୃତୀୟ ବର୍ଣ୍ଣ ମାନେ ଏଇ କ, ଖ, ଗ, ଘର ଗଟା ଆଦେଶ ହେବ, ଚ, ଛ, ଜ, ଝ, ନିଅର ଜ ଆଦେଶ ହେବ, ସବୁର ତୃତୀୟ ବର୍ଣ୍ଣ ଆଦେଶ ହେବ। ବୁଝିପାରିଲେ? ମାନେ କ'ଣ ହେଇଯିବ? କ, ଖ, ଗ, ଘର ଗ, ଚ, ଛ, ଜ, ଝର ଜ, ସବୁର ତୃତୀୟ ବର୍ଣ୍ଣ। ବୁଝିପାରିଲେ? ମୁଁ ଆଉ ଲେଖୁନି। ତ ଏକ୍ଜାମ୍ପଲ୍ ଆଡ଼କୁ ଚାଲନ୍ତୁ ଦେଖିବା। ଏଇଟା ମୁଁ କହିଲି, କୌଣସି ବର୍ଗର ଏତିକି ତିନି ଚାରି ବର୍ଣ୍ଣ ବା ୟବରଳ ସାଙ୍ଗରେ କୌଣସି ବି ଏଇଟା ମିଶିବ, ନହେଲେ ସ୍ୱର ବର୍ଣ୍ଣ ସହିତ ଯଦି ମିଶିବ, କ'ଣ ହେବ? ସବୁବେଳେ ତୃତୀୟ ବର୍ଣ୍ଣ ହିଁ ଆଦେଶ ହେବ। କେମିତି ଦେଖନ୍ତୁ, ମୁଁ ଏଠି ଲେଖୁଛି। ଗୋଟେ ଅଛି ବାକ୍ ଯୁକ୍ତ। ୟା ପରେ ଦେଖନ୍ତୁ, ଭଲସେ ବୁଝନ୍ତୁ, ୟା ପରେ ଟେଷ୍ଟ ବି ଅଛି, ଆପଣ କୋଶ୍ଚିନ୍ ବି କରିବେ। ଆପଣ କେତେ ଦୂର ବୁଝିଲେ, ଆପଣ ସେଇଟା ନିଜେ ପ୍ରାକ୍ଟିକାଲି କରିବେ। କ'ଣ? ଈଶ, ବାଘ ଯୁକ୍ତ ଈଶ। ତ ମୁଁ କ'ଣ କହିଲି? କୌଣସି ଗୋଟେ, ଏଇଟା କ'ଣ ବର୍ଗର ପ୍ରଥମ ବର୍ଣ୍ଣ ଅଛି, ହଁ ନା ନାଇଁ? କ ଅଛି। ତ କ'ଣ ହେଇଯିବ ତାପରେ? ଦେଖନ୍ତୁ, ଏଠି ବର୍ଗର ପ୍ରଥମ ବର୍ଣ୍ଣ ଅଛି, ଯେଉଁଟା ଥାଉ, ପ୍ରଥମ ବର୍ଣ୍ଣ ଅଛି। ୟା ସାଙ୍ଗରେ କ'ଣ ସ୍ୱର ମିଶିଲା। ଏଇଟା କ'ଣ ମିଶିଲା? ସ୍ୱର ମିଶିଲା। ଆମର ଯାହା ମିଶୁ, ସେଥିରେ ଆମର କିଛି ଲେନ୍ ଦେନ୍ ନାହିଁ। ଆମର କ'ଣ ହେଇଛି? ଏଇ ଯେଉଁ ବର୍ଗର ଯେଉଁ ବର୍ଣ୍ଣ ବର୍ଗର ମିଶିବ, ସେଇ ବର୍ଗର ତୃତୀୟ ବର୍ଣ୍ଣ ଆଦେଶ ହେଇଯିବ। ମାନେ ତୃତୀୟ ବର୍ଣ୍ଣ ମାନେ କ, ଖ, ଗ, ଗ ଆଦେଶ ହେଇଯିବ। ଯଦି ଏଠି ଚ ଥାନ୍ତା, ସେଇ ବର୍ଗର ତୃତୀୟ ବର୍ଣ୍ଣ ଚ, ଛ, ଜ, ଜ ଆଦେଶ ହେଇଥାନ୍ତା। ଏତିକି ଖାଲି ଖେଳ, ଆଉ କିଛି ନୁହଁ।
କ'ଣ ହେଲା? ସେଇ ବର୍ଗର, ଯେଉଁ ବର୍ଗର ସହିତ ମିଶିବ, ସେଇ ବର୍ଗର ତୃତୀୟ ବର୍ଣ୍ଣ ଆଦେଶ ହେଇଯିବ। ତେଣୁ ବାକ୍ ଯୁକ୍ତ ଈଶ କ'ଣ ହେଇଯିବ? ବା କଟା ତୃତୀୟ ବର୍ଣ୍ଣ ଆଦେଶ ହେଇଯିବ ନା, କ ଖ ଗ ଗ ବା ଗି ଲ, ଏଇଟା ଦୀର୍ଘ ଇକାର ଅଛି, ବାଗୀଶ। ବାସ୍, ଖେଳ ଖତମ। ଓନ୍ଲି ଏତିକି, ଆଉ କିଛି ବି ନୁହଁ। ଆଉ ଯଦି ଏତିକି ଅଛି, ଏଇଟା ଅଛି, ଏକୁ ଉଲ୍ଟା କରିପାରିବେ। ଖୋଲିବେ କେମିତି? ୟାର ପ୍ରଥମ ବର୍ଣ୍ଣକୁ ନେଇ ଆସିବେ, ମାନେ ବାଘ ଯୁକ୍ତ ଈଶ। ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏକ୍ଜାମ୍ପଲ୍ ଯେତେ କରିବେ ସେତେ ଆପଣଙ୍କ କ'ଣ କ'ଣ ହେବ ନା, ମାନେ ବୁଝିବାକୁ ଏତେ କଷ୍ଟ ହେବନି। ଯେମିତି ଆଉ ଗୋଟେ କହୁଛି କ'ଣ ନା, ସର୍ଟ କ'ଣ ସର୍ଟ, ମାନେ ମୁଁ ହିନ୍ଦୀ ପଢ଼େଇ ପଢ଼େଇ ଛୁଆମାନଙ୍କୁ ମୋର ଲେଟର୍ଟା ବି ହିନ୍ଦୀ ଆସିଯାଉଛି, ତେଣୁ ଟିକେ ଆପଣ ସେଗୁଡ଼ା ଆଡ଼ଜଷ୍ଟ କରିବେ। ସର୍ଟ ଯୁକ୍ତ ଆନନ। ଆମର ଯାହା ମିଶ, ଆମେ ସେଥିରେ ଆମର କିଛି ନେଣ ଦେଣ ନାହିଁ। ଯେଉଁ ପ୍ରଥମ ବର୍ଣ୍ଣ ଅଛି, ଓନ୍ଲି ସେଇଟାର ତୃତୀୟ ବର୍ଣ୍ଣ ଆଦେଶ ହେଇଯିବ। ତୃତୀୟ ବର୍ଣ୍ଣ ଟ ଠ ଡ, ତୃତୀୟ ବର୍ଣ୍ଣ ସଡ଼ା ସଡ଼ ଇଏ, ଏଇଟା ତ ମାତ୍ରା ଆପଣଙ୍କର ଲାଗିଯିବ, ଜାଣିଛନ୍ତି, ମିଶିଯିବ ଏହା ସାଙ୍ଗରେ। ଆ ମାତ୍ରା, ଇ ମାତ୍ରା ଯାହା ଥିବ ସେଇଟା ହିଁ ମିଶିଯିବ। ଷଡ଼ାନନ ହେଇଗଲା। ଏବେ କେମିତି ହେଲା ବୁଝିପାରିଲେ? ଯଦି ଏମିତି ଥାଏ, ଏକୁ ଖୋଲି ପାରିବେ, କାରଣ ଏଇଟା ତୃତୀୟ ଅଛି, ତାକୁ ସେଇ ବର୍ଣ୍ଣର ପ୍ରଥମ ବର୍ଣ୍ଣକୁ ନେଇ ଆସିବେ। ଏମିତି ଖୋଲିକି ବି ପଚାରେ ନା ସେ। ସର୍ଟ ଯୁକ୍ତ ଆନନ, ବୁଝିଲେ ନା ନାଇଁ? ଏଇଟା ଥିଲେ ତୃତୀୟ ବର୍ଣ୍ଣକୁ ନେଇଯିବେ, ଯୋଡ଼ିବେ ଯେତେବେଳେ ତୃତୀୟ ବର୍ଣ୍ଣକୁ ହିଁ ନେବେ, କମ୍ପଲସରି ତୃତୀୟ ବର୍ଣ୍ଣକୁ ହିଁ ନେବେ। ଏଇଟା ହେଲା ବ୍ୟଞ୍ଜନ ସନ୍ଧି। ଏଇଟା କ'ଣ ଆପଣ ଏଟାରେ ବୁଝିବାର କ'ଣ ଅଛି ମୋତେ କହିଲେ ଟିକେ? କିନ୍ତୁ ମାନେ ବହୁତ ଜାଗାରେ ଆପଣ ଏମିତି ଏକ୍ସପ୍ଲେନ୍ କରିକି ପାଇବେନି, ସେଥିପାଇଁ ମୁଁ କହୁଛି ଭଲସେ ଟିକେ ବୁଝିଦିଅନ୍ତୁ, ଘୋଷିବାକୁ ବି ପଡ଼ିବନି, କୋଶ୍ଚିନ୍ ଦେଖୁ ଦେଖୁ ଆସିଯିବ। ମନେକର ଅଛି ଜଗତ ଗୁରୁ, ଜଗତ ଜଗତ ଯୁକ୍ତ ଗୁରୁ ଅଛି। ତ ଆମର କ'ଣ ଅଛି ଏଠି? ବ୍ୟଞ୍ଜନ ଥାଉ, ସେ କହିଛି ବ୍ୟଞ୍ଜନ ଥାଉ, ସ୍ୱର ବ୍ୟଞ୍ଜନ ସହିତ ବି ମିଶିବ। ବ୍ୟଞ୍ଜନ ବର୍ଣ୍ଣଟା କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବି ମିଶିବ, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ବି ମିଶିବ। ତାପରେ ଯେଉଁ ଆନ୍ସରଟା ବାହାରିବ, ସେଇଟା ହିଁ ଆମର ବ୍ୟଞ୍ଜନ ସନ୍ଧି। ତେଣୁ ଏଇଟା କ'ଣ ହେଲା? ତ ମୁଁ ସବୁବେଳେ କ'ଣ କରେ, ତୃତୀୟ ବର୍ଣ୍ଣ ଆଦେଶ ହେଇଯିବ। ତର ତର ଏଠି ଲେଖିଦିଅନ୍ତୁ ଜଗ, ଏଠି ଗୁରୁ ଲେଖିଦିଅନ୍ତୁ, କିଛି ନାହିଁ, ଲେଖିଦିଅନ୍ତୁ। ୟାର ଆମର ଏଠି ଖେଳ ଖାଲି ତର ତୃତୀୟ ବର୍ଣ୍ଣ, ତ ଥ ଦ, ଜଗତ ଗୁରୁ ହେଲା ନା ନାହିଁ? କ'ଣ ହେଲା? ଜଗତ ଗୁରୁ ହେଇଗଲା। କ'ଣ କଷ୍ଟ ଏଥିରେ କହିଲେ? କିଛି ନାହିଁ। ଦେଖନ୍ତୁ, ସବୁଥିରେ ସେମିତି କରିବେ। ଗୋଟେ ଆସିବେ ଦେଖିବେ, ବହୁତ ଥର ଏକ୍ଜାମରେ ଆସିବେ ଦିଗ୍ବିଜୟ। ଗୋଟେ ଲେଖୁଛି ଦିଗି ବିଜୟ। ତ ଆମର ଦିଗ୍ ଗଟା ଅଛି, ତୃତୀୟ ବର୍ଣ୍ଣ ଅଛି, ତାର ପ୍ରଥମ ବର୍ଣ୍ଣକୁ ନେଇଯିବେ। କ'ଣ? କ ଖ ଗ, ବାସ୍, ଦିକ୍ ଯୁକ୍ତ ବିଜୟ। ଆପଣ ଯେତିକି ଆପଣଙ୍କ ଘରେ ହଜାରେ ଏକ୍ଜାମ୍ପଲ୍ ଅଛି କି କ'ଣ ଅଛି, ଆପଣ ମୋ ରୁଲ୍ ପୁଟ୍ କରିକି ଦେଖନ୍ତୁ, ଯଦି ନ ହେଲା ମୋତେ କହିବେ। ଠିକ୍ ଅଛି? ଦିକ୍ ଯୁକ୍ତ ବିଜୟ, କମ୍ କାମ ଖତମ। ଦେଖନ୍ତୁ କେତେ ବୁଝିଲେ ଆପଣ, ଓନ୍ଲି ସେତିକି ସେ କହିଥିଲା, ସେ ଗୋଟିଏ ଲାଇନ୍ରେ କହିଥିଲା, ମୁଁ ତାକୁ ହିଁ ଟିକେ ଭଲକି ବିଶ୍ଳେଷଣ କରିଦେଲି। ବୁଝିପାରିଲେ? ଆସନ୍ତୁ କୋଶ୍ଚିନ୍ କରିବା, ଦେଖିବା କେତିକି କୋଶ୍ଚିନ୍ ଆପଣ ଆଟେଣ୍ଡ କରିପାରୁଛନ୍ତି। ନିଜେ ମୁଁ ଆନ୍ସର୍ କହିବା ପୂର୍ବରୁ ଆପଣ ନିଜେ ଦେବାକୁ ଟ୍ରାଏ କରିବେ, ଆନ୍ସର୍ ଦେବାକୁ ଟ୍ରାଏ କରିବେ। କ'ଣ ଲେଖା ହେଇଛି ନା ଦିକ୍ ଯୁକ୍ତ ଅମ୍ବର। କ'ଣ ହେବ ଦିକ୍ ଯୁକ୍ତ ଅମ୍ବର? ନା ଦିକମ୍ବର, ନା ଦିଗମ୍ବର, ନା ଦିଗମ୍ବର? ମୁଁ କ'ଣ କହିଲି? ତୃତୀୟ ବର୍ଣ୍ଣ ହିଁ ଆଦେଶ ହେବ। ଆପଣଙ୍କ ଅପସନ୍ ହିଁ ପଢ଼ିବାର କିଛି ଜରୁରୀ ହିଁ ନାହିଁ। ଆମର କମ୍ପଲସରି ଗ ହିଁ ହେବ, ମାନେ ଅପସନ୍ ବି ମାରିବେ, ଚାଲିବେ। ବୁଝିପାରିଲେ? ଆଗକୁ ଯିବା। କ'ଣ? ଅଜନ୍ତ। ଅଜନ୍ତ କ'ଣ ଅଛି? ଆମର ଜକୁ କରିବାର ଅଛି। କ'ଣ ହେଇଯିବ ଜର? ଏଇଟା କାହା ବର୍ଗର ଖାଲି ମନେ ରଖିଦେଇଥିବେ। କ ଚ ଟ ତ ପ। ଦେଖନ୍ତୁ, କ ଚ ଟ ତ ପ, ଏଇଟା ବାର। ଏଇଟା ଏଇଥିପାଇଁ ମୁଁ କହୁଛି, ଏଇ କ ଚ ଟ ତ ପରେ ଆପଣଙ୍କର ବ୍ୟଞ୍ଜନ ସନ୍ଧି ସରିଯିବ। ମାତ୍ର 1, 2, 3, 4, 5ଟା, 5ଟା ବର୍ଣ୍ଣରେ ହିଁ ଆପଣଙ୍କର ବ୍ୟଞ୍ଜନ ସନ୍ଧି କମ୍ପ୍ଲିଟ୍ ହେଇଯିବ। ତେଣୁ ମନେ ରଖନ୍ତୁ। ଚ ଜ, ଜଟା କେଉଁ ବର୍ଗରେ ଆସିବ? ଚ ଛ ଜ ଝ, ଚ ଛ ଜ, ତୃତୀୟ ବର୍ଣ୍ଣ। ୟାର ପ୍ରଥମ ବର୍ଣ୍ଣକୁ ନେଇ ଆସନ୍ତୁ, କ'ଣ ହେଇଯିବ ସେଇଠି ପରୀକ୍ଷାରେ କମ୍ପ୍ଲିଟ୍। ଆରେ ଅଜ୍ ଯୁକ୍ତ ଅନ୍ତ ନା ଅଜ୍ ଯୁକ୍ତ ଅନ୍ତ ନା ଅଚ୍ ଯୁକ୍ତ ଅନ୍ତ ନା କେଉଁଟା ହେବ, ମାନେ କନଫ୍ୟୁଜ୍ ହୁଏ। କାରଣ ପରୀକ୍ଷାରେ ଯିଏ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି ସେ ହିଁ ଜାଣିଛି କେତେ ମାନେ ମାଇଣ୍ଡଟା ଭାଷ୍ଟ ଚାଲେ। ତେଣୁ କ'ଣ ସେଠି ଆମେ ଯଦି ରୁଲ୍ ପ୍ରଥମରୁ ଜାଣିଛେ, କିଛି ଅସୁବିଧା ନାହିଁ। ଜ ଅଛି, ଜଟା କ'ଣ ହେଇଯିବ? ଅଟୋମେଟିକ୍ ଚ ହିଁ ହେବ। ଚଟା ଜ ହେବ, ନହେଲେ ଜଟା ଚ ହେବ, ଏତିକି ତ କାମ। ବୁଝିପାରିଲେ? ଦେଖନ୍ତୁ, ସୁବନ୍ତ। ସୁବନ୍ତକୁ କ'ଣ କରିବେ? ଏଇଟା ନିଜେ ଆପଣ କରନ୍ତୁ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଅପସନ୍ କେଉଁଟା ରହିବ, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଠିକ୍ ଅଛି, ଏଇଟା ଆପଣଙ୍କ ପାଇଁ। ତାପରେ କ'ଣ ଲାଗିଛି? ଉଦ୍ଗମ। ଗ ଅଛି, କ'ଣ ହେବ? ଉଦ୍ଗମ। ଦ କ'ଣ ଅଛି? ଦ ଅଛି। ଏଇଟା ଦେଖନ୍ତୁ, ଏଇଟା କ'ଣ ହେଇଛି, ମୁଁ ଲେଖୁଛି ଏଠି। ଏଇଟା ଏମିତି ଦର ହଳନ୍ତ ଗ ମ, ଉଦ୍ଗମ ଏମିତି। କିନ୍ତୁ ଯେଟା ଆପଣ ଟାଇପ୍ କରିବେ, ହଳନ୍ତ ଲଗାଉଛନ୍ତି ମାନେ ଗଟା ୟା ସାଙ୍ଗରେ ମିଶିଯାଏ। ତ ଆକ୍ଚୁଆଲି ଏଇଟା ଉଦ୍ଗମ ମାନେ ଦର ହଳନ୍ତ। ତ ଆପଣ ଏଇ ଦଟାକୁ ଆପଣ ଖୋଲିବାର ଅଛି, ହଁ କି ନାହିଁ? ତ ଦଟା ତୃତୀୟ ବର୍ଣ୍ଣ ଅଛି, ପ୍ରଥମ ବର୍ଣ୍ଣ କ'ଣ ହେଇଯିବ? ତ ଥ ଦ। ତ ଉତ୍ ଯୁକ୍ତ ଗମ ହେଲା ନା ନାହିଁ? ଆନ୍ସର୍ କ'ଣ ହେଇଯିବ? Answer C is correct. ଚାଲ ଆଗକୁ ଯିବା। ଏଇଟା ଗୋଟେ ଟ୍ରିକ୍ସ ଥିଲା, ବୁଝିପାରିଲେ? ମାନେ କ'ଣ ହେବ ନା ବର୍ଗର ତୃତୀୟ ବର୍ଣ୍ଣ ଆଦେଶ ହେଇଯିବ। ଯଦି କୌଣସି ବର୍ଗର ଯଦି ଆପଣ ବ୍ୟଞ୍ଜନ ସହିତ ମିଶାଇବେ ବା ସ୍ୱର ବର୍ଣ୍ଣ ସହିତ ମିଶାନ୍ତି, ଯାହା ବି ମିଶାନ୍ତି, ସେଇ ବର୍ଗର ତୃତୀୟ ବର୍ଣ୍ଣ ଆଦେଶ ହେଇଯିବ। ଯଦି ତୃତୀୟ ବର୍ଣ୍ଣ ଥାଏ, ସେଇଟା ପ୍ରଥମ ବର୍ଣ୍ଣ ଆଦେଶ। ଏତିକି ହିଁ ଡିଫରେନ୍ସ, ଆଉ କିଛି ବି ଅସୁବିଧା ହିଁ ନାହିଁ। ଏଇଟା ଗୋଟେ ଟ୍ରିକ୍ସ ଥିଲା। ଏଇଟା 2 ନମ୍ବର ଟ୍ରିକ୍ସ। ଏଇଟା କେତେ ନମ୍ବର ଟ୍ରିକ୍ସ ଆପଣ ଲେଖି ରଖନ୍ତୁ। ଏଇଟା 2 ନମ୍ବର ଟ୍ରିକ୍ସ। ଦେଖନ୍ତୁ, ବର୍ଗର ପଞ୍ଚମ ବର୍ଣ୍ଣ ମୁଁ କ'ଣ କହିଛି ନା କ, ଚ, ଟ, ତ, ପ, କଚ ଟ ତ ପ, ମାତ୍ର 5ଟା ବର୍ଣ୍ଣରେ ବ୍ୟଞ୍ଜନ ବର୍ଣ୍ଣ ହିଁ ବ୍ୟଞ୍ଜନ ସନ୍ଧି କମ୍ପ୍ଲିଟ୍। ଠିକ୍ ଅଛି, ଏମିତି ଆପଣଙ୍କୁ କେହି କହି ବି ନଥିବେ। ଦେଖନ୍ତୁ, ବର୍ଗର ପଞ୍ଚମ ବର୍ଣ୍ଣ ହେବ ମାନେ ପଞ୍ଚମ ବର୍ଣ୍ଣ କ'ଣ? କ, ଖ, ଗ, ଘ, ଙ। ସବୁ ବର୍ଗର ଦେଖନ୍ତୁ, 1, 2, 3, 4, 5, ଏଇ 5 ନମ୍ବର ବର୍ଣ୍ଣଟା ୟାର ଆଦେଶ ହେବ। ବୁଝିପାରିଲେ? ଏଟାର ଏକ୍ଜାମ୍ପଲ୍ ଦେବା। ଦେଖନ୍ତୁ କ'ଣ ନା ମୁଁ ଲେଖୁଛି ବାକ୍, ସେଇ ଏକ୍ଜାମ୍ପଲ୍ ନେବା, କିଛି ଅସୁବିଧା ନାହିଁ। ବାକ୍ ଯୁକ୍ତ ମୂଳମ, ଯୁକ୍ତ ମୂଳମ। ବୁଝିପାରିଲେ? ଏଇଟା କ'ଣ କରିବେ ନା ବର୍ଗର ପଞ୍ଚମ ବର୍ଣ୍ଣ ଆଦେଶ ହେବ। ଏଇଟା ଆପଣ କହିବେ କେମିତି ଆମେ ଜାଣିବା ପଞ୍ଚମ ବର୍ଣ୍ଣ ଆଦେଶ କାହିଁ କରିବା, ଆମେ ତୃତୀୟ ବର୍ଣ୍ଣ ବି ଆଦେଶ କରିଦେବା ନା। ଯଦି ଯେକୌଣସି ଯେଉଁ ବର୍ଗର ଏଇଟା କ'ଣ ପଞ୍ଚମ ବର୍ଣ୍ଣ ଅଛି ନା ନାହିଁ? ପ ଫ ବ ଭ ମ, ମ ଲାଷ୍ଟ ପଞ୍ଚମ ବର୍ଣ୍ଣ ଅଛି। ଯଦି ପଞ୍ଚମ ବର୍ଣ୍ଣ ଥିବ ତାହେଲେ ଯେଉଁ ପୂର୍ବରେ ଯେଉଁ ବର୍ଣ୍ଣଟା ଥିବ ଏଇ ବର୍ଣ୍ଣରେ ପୁଣି ପଞ୍ଚମ ବର୍ଣ୍ଣ ହିଁ ଆଦେଶ ହେଇଯିବ। ଯଦି ଆମେ ମୁଁ ପୂର୍ବରୁ କ'ଣ କହିଲି ଯେ କ'ଣ ନା ଦିକ୍, ସେଠି କ'ଣ କହିଲି ମୁଁ? ଦେଖନ୍ତୁ, କମ୍ପେୟାର କରିକି ପଢ଼ନ୍ତୁ, ଆପଣ ଭୁଲିବେନି। ଦିକ୍ ଯୁକ୍ତ ଅମ୍ବର, ଏଠି ଆମର ଅ ଥିଲା, ଏଠି ସେ କ'ଣ କହିଛି? ଅ ମାନେ ସ୍ୱର ବି ହେଇପାରିବ ଆଉ ଯେକୌଣସି ବର୍ଣ୍ଣ ବି ଆପଣଙ୍କର ହେଇପାରିବ। ଏଠି କିନ୍ତୁ ପଞ୍ଚମ ବର୍ଣ୍ଣ କେତେବେଳେ ଆଦେଶ ହେବ ନା ଯେତେବେଳେ ଏଇଟା ପଞ୍ଚମ ବର୍ଣ୍ଣ ହିଁ ଥିବ, ପଞ୍ଚମ ବର୍ଣ୍ଣ ଥିବ, ସେତେବେଳେ ପୂର୍ବରେ ଥିବା ଯେଉଁ ବର୍ଣ୍ଣଟା ହେଇଥିବ ସେଇ ବର୍ଣ୍ଣର ପଞ୍ଚମ ବର୍ଣ୍ଣ ଆଦେଶ ହେଇଯିବ। ବୁଝିପାରିଲେ? ଏଠି ତୃତୀୟ ବର୍ଣ୍ଣ ଆଦେଶ ହେଇଥିଲା, ବୁଝିପାରିଲେ? କାରଣ ଏଠି ସ୍ୱର ବି ଅଛି, ଯେକୌଣସି ବର୍ଣ୍ଣ। ଏଠି କିନ୍ତୁ କମ୍ପଲସରି ପଞ୍ଚମ ବର୍ଣ୍ଣ ଥିବ, ମାନେ ପ ଫ ବ ଭ ମ ଅଛି ଏଠି, ବୁଝିପାରିଲେ? ତାହେଲେ ଏଠି କ'ଣ ଆଦେଶ ହେଇଯିବ? ଏହାର ପଞ୍ଚମ ବର୍ଣ୍ଣ କ ଖ ଗ ଘ ଙ, ଙ ଆଦେଶ ହେବ ପଞ୍ଚମ ବର୍ଣ୍ଣ, ମାନେ ବାങ୍ ବାങ୍ ମୂଳମ, ବାങ୍ ମୂଳମ। ବୁଝିପାରିଲେ? ବୁଝିଲେ? ଯଦି ଚ ଥାନ୍ତା, ମନେକର ବାଚ୍, ବାଚ୍ ଯୁକ୍ତ ମୂଳମ ଥାନ୍ତା, ଏଟା ପଞ୍ଚମ ବର୍ଣ୍ଣ ଅଛି, ଚ ହେଇଥାନ୍ତା କ'ଣ? ଚ ଛ ଜ ଝ ନ୍ୟ। ତ ସେଇ ଏକ୍ଜାମ୍ପଲ୍ ବି ଆମେ ଦେବା, କିଛି ବ୍ୟସ୍ତ ହେବାର ନାହିଁ, ପଞ୍ଚମ ବର୍ଣ୍ଣ ହିଁ ଥିବା ଦରକାର। ବୁଝିପାରିଲେ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ଦିକ୍, ଦିକ୍ ଯୁକ୍ତ ନାଗ, ଦିକ୍ ଯୁକ୍ତ ନାଗ। ଏ ନଟା କ'ଣ ପଞ୍ଚମ ବର୍ଣ୍ଣ ନା ନାହିଁ? ପ ଫ ବ ତ ଥ ଦ ଧ ନ। ଦେଖନ୍ତୁ କାହାର, ତେଣୁ ମୁଁ କହିଛି କଚ ଟ ତ ପ, କ ଚ ଟ ତ ପ, କଚ ଟ ତ ପ, ତ ତ ବର୍ଗର ଏଇଟା ଦେଖନ୍ତୁ, ତ ଥ ଦ ଧ ନ। ଏଇଟା କେତେ ନମ୍ବର ବର୍ଣ୍ଣ? ପଞ୍ଚମ ବର୍ଣ୍ଣ ନା ନାହିଁ? ପଞ୍ଚମ ବର୍ଣ୍ଣ ହେଲା। ତ ଏଠି କ ଅଛି, କଟା ବି ପଞ୍ଚମ ବର୍ଣ୍ଣ ଆଦେଶ ହେଇଯିବ, ମାନେ କ ଖ ଗ ଘ ଙ ଦିଙ୍ଗ। ଆଉ କେବେ ଭୁଲ ହେବ ଆପଣମାନଙ୍କର? ମୁଁ ତ ଭାବୁଛି କେବେ ଆଉ ଭୁଲ ବି ହେବନି, ଆଉ ଏମିତି କେବେ ପଢ଼ି ବି ନଥିବେ। ମୁଁ ମାନେ ଲେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଉ ଗୋଟେ ଦେବା, ସୋ ମାନେ ଆମ ସୁପର ଏକ୍ଜାମ୍ପଲ୍ ନା ଗୋଟେ ଅଛି ଜଗତ ଯୁକ୍ତ ନାଥ। କ'ଣ ହେଇଛି? ଏଇଟା ପଞ୍ଚମ ବର୍ଣ୍ଣ ଅଛି ନା ନାହିଁ? ନାଥ। ଏଟା ଏଇ ଯେଉଁ ପୂର୍ବବର୍ତ୍ତୀ ବର୍ଣ୍ଣର ପଞ୍ଚମ ବର୍ଣ୍ଣ ଆଦେଶ ହେଇଛି। ମୁଁ ଯାହା କହୁଛି ଆପଣ ଟିକେ ସର୍ଟ ସର୍ଟ ନୋଟ୍ ବନେଇ ଚାଲନ୍ତୁ।
ଦେଲେ କିଛି ଭୁଲ ହେବନି। ତ ଜ ଗ ଲେଖିଦିଅନ୍ତୁ। ତ ତର କ'ଣ ହେଲା? ତ ଥ ଦ ଧ ନ। ତ ଏବେ ଆପଣଙ୍କୁ ଭୁଲ ହେବ, ଜଗନ୍ନାଥ କାହିଁକି ହେଲା? ନରେ ନ କାହିଁକି ମିଶିଲା? ଏଟାକୁ ମାନେ ଯଦି ପୁରା ଓଡ଼ିଆ ପିଲାମାନେ ମାନେ ଓଡ଼ିଆରେ ଖାଲି ଏକ୍ଜାମ୍ପଲ୍ ଦେଉଛନ୍ତି, ତାଙ୍କୁ ଟିକେ ଡିପ୍ ଆସେ। ଏଟାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ବର୍ଗର ପଞ୍ଚମ ବର୍ଣ୍ଣକୁ, ବର୍ଗର ପଞ୍ଚମ ବର୍ଣ୍ଣ ମାନେ ଉ, କ ଖ ଗ ଘ ଉ, ଚ ଛ ଜ ଝ ନିୟ, କ ଚ ଟ ତ ପ, ଚ ଛ ଜ ଝ ନ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ। ଏଇ ପାଞ୍ଚଟି ବର୍ଣ୍ଣକୁ ଆପଣଙ୍କର କ'ଣ ବର୍ଣ୍ଣ କୁହାଯାଏ? ଅନୁନାସିକ ବର୍ଣ୍ଣ। ଅନୁନାସିକ। ଯେଉଁମାନେ ଟିକେ ଡିପ୍ ଏକ୍ଜାମ୍ପଲ୍ ଦେଉଛନ୍ତି, ବଡ଼ ବଡ଼ ଏକ୍ଜାମ୍ ଦେଉଛନ୍ତି, CGL ଫିଜିଏଲ୍, ସେମାନଙ୍କର ଏଇଟା ପଚାରିବାର ବି ଚାନ୍ସ ଅଛି। ଆଉ ଯେଉଁମାନେ ଟୋଟାଲ୍ ଓଡ଼ିଆରେ ହିଁ ଦେଉଛନ୍ତି ଏକ୍ଜାମ୍, ମାନେ ଓଡ଼ିଆରେ ଲେକ୍ଚରସିପ୍ କି ଯେଉଁ ଏବେ LTR exam, ସେମାନଙ୍କର ବି ପଚାରିଦେବେ। ବୁଝିପାରିଲେ? ତେଣୁ ନ ଅଛି ମାନେ ଏଠାର ପଞ୍ଚମ ବର୍ଣ୍ଣ ହିଁ ଆଦେଶ ହେବ। ଯଦି ନ ନଥାନ୍ତା, ସପୋଜ ଏଠି ଗୋଟେ କ'ଣ ଥାନ୍ତା ନା ଅ ଥାନ୍ତା, ତ ଏଠି କ'ଣ ହେଇଥାନ୍ତା? ତୃତୀୟ ବର୍ଣ୍ଣ ଆଦେଶ ହେଇଥାନ୍ତା, ପଞ୍ଚମ ବର୍ଣ୍ଣ ଆଦେଶ ହେଇନଥାନ୍ତା। ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏତିକି ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ ଭୁଲି, ମାନେ ଭୁଲରେ ବି ଆପଣ ଭୁଲିବା ପାଇଁ ଚାହିଁଲେ ବି ଆପଣ ଭୁଲି ପାରିବେନି। ବୁଝିପାରିଲେ? ଗୋଟେ ଗୋଟେ ପଡ଼ିଥିବ ଦେଖିବେ, ସନ୍ମାର୍ଗ। ଦେଖନ୍ତୁ, ଏଇଟାକୁ ଆପଣ ଖୋଲିକି ବି ଲେଖିବେ। କ'ଣ? ସନ୍ମାର୍ଗ ଏମିତି ଦେଇଥିବ, ଏମିତି ବି ତ ଦିଏ ନା, ଆପଣ ଖୋଲିକି ଲେଖିବା ପାଇଁ ଦେଇଥିବ ଅପସନ୍। ୟା ପରେ କୋଶ୍ଚିନ୍ ଅଛି, ଦେଖିବ ଆଉ କିଏ କେତେ ବୁଝୁଛନ୍ତି, ମୁଁ ଦେଖିବି ସେଇଟା। ଏଠି ଦେଖନ୍ତୁ, ନ ଉପରେ ନ ଅଛି, ତ ନଟା କ'ଣ ହେଇଯିବ ଏଠି? ସନ୍, ଏଠି କ'ଣ, ସରି, କ'ଣ ଅଛି? ସନ୍ମାର୍ଗ, ସନ୍ମାର୍ଗ, ସନ୍ମାର୍ଗ ଲେଖିଦେଇଥିଲି, ସନ୍ମାର୍ଗ। ତ ମାର୍ଗକୁ ମାର୍ଗ ଆପଣ ଲିଖନ୍ତୁ, ଏଇଟା କ'ଣ ଭୁଲ ହେବ କି କେବେ? ମାର୍ଗ ତ ମାର୍ଗ, ଆପଣ ନାର୍ଗ କେବେ ହୁଏ କି କେବେ କେହି? ଆମେ ତ ମାର୍ଗ ସବୁବେଳେ କହୁନା। ତ ଏଠି କ'ଣ ହେବ? ଆପଣ ପରୀକ୍ଷାରେ ଏମିତି ଥିବ, ସଦ୍ ଥିବ, ସତ ଥିବ, ସତ ଥିବ, କେଉଁଟା ହେବେ କନଫ୍ୟୁଜ୍। ତ ମୁଁ କ'ଣ କହିଛି? କ'ଣ ଲେଖିବି? ଏଇଟା ହେବ ନା ସତ୍ ଯୁକ୍ତ ମାର୍ଗ। ସତ୍ କ'ଣ ହେଇଯିବ? କ'ଣ ହେଇଯିବ ନା ସତ୍ ଯୁକ୍ତ ମାର୍ଗ। ଦେଖନ୍ତୁ, ମୋଟା ପଞ୍ଚମ ବର୍ଣ୍ଣ ଅଛି, ତେଣୁ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ଆଦେଶ ହେଲା। ମାନେ କ'ଣ ହେଲା ନା ତ ଥ ଦ ଧ ନ, ନ ଆଦେଶ ହେଇଗଲା। ଏଇଟା ମଟା ଏଠି ତା ସାଙ୍ଗରେ ମିଶିଗଲା। ପରବର୍ତ୍ତୀ ବର୍ଣ୍ଣଟା ପୂର୍ବବର୍ତ୍ତୀ ବର୍ଣ୍ଣ ସାଙ୍ଗରେ ମିଶିଯାଏ, ସନ୍ଧିର ନିୟମ ଏଇଟା, ମିଶିଯାଏ। ଏବେ ବୁଝିପାରିଲେ? କ୍ଲିଅର? ଦୁଇଟା ସନ୍ଧି ଆପଣଙ୍କର କ୍ଲିଅର ହେଇଗଲା। ଦେଖନ୍ତୁ, ଖାଲି କ ଖ ଗ ଘ ୟଙ୍ଗ ପର୍ଯ୍ୟନ୍ତ ଯେଉଁମାନେ ଜାଣିଛନ୍ତି, ବ୍ୟଞ୍ଜନ ସନ୍ଧି କମ୍ପ୍ଲିଟ୍। ସନ୍ଧି ସବୁବେଳେ ଭାବିବେ, ସନ୍ଧିଟା ହିଁ ସବୁଠାରୁ କଷ୍ଟ। ମୁଁ ତ କହିବି ସନ୍ଧି, ସମାସ, କାରକ ଏଗୁଡ଼ା ସବୁ ମାନେ ଇଜି, ମାନେ ଚୁଟକିରେ ହେଇଯିବ। सारा कुछ चुटकियों में हो जाता है। ध्यान से सुनना ही चाहिए बस, और कुछ भी नहीं। କ'ଣ ହେଲା? ଜଗନ୍ନାଥ ଦେଖନ୍ତୁ, କ'ଣ ହେବ ଅପସନ୍ ଦେଖନ୍ତୁ। ଏଇଟା ଜଗତ ଯୁକ୍ତ ନାଥ ହେବ ନା ଜଗତନାଥ ହେବ ନା ଜଗତନାଥ ହେବ? କ'ଣ ହେବ? ଜଗତର ନାଥ ଜଗନ୍ନାଥ। ବୁଝିପାରିଲେ? ଏଇଟା ଜଷ୍ଟ ମୁଁ ବୁଝେଇକି ଆସିଛି, ମୁଁ ଏହାକୁ ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ। ତେଣୁ ଆଗକୁ ଯିବା। ଦେଖନ୍ତୁ, ଦେଖନ୍ତୁ, ସେ ଏକ୍ଜାମ୍ପଲ୍ ଗୁଡ଼ାକ ହିଁ ଆସିଯାଇଛି। ତେଣୁ ମୁଁ ଆପଣଙ୍କୁ ଏଠି ହୋମୱାର୍କ ଦେବି ଗୋଟେ, ଯେଉଁଟା ମୁଁ ପଢ଼େଇନି ଏଠି ୟା ଭିତରେ, ସେଇଟା ଦେବି। ଆପଣ ହୋମୱାର୍କ ଲେଖିବେ କମେଣ୍ଟ ବକ୍ସରେ। ହୋମୱାର୍କ ନଦେଲା ବେଳକୁ ଆପଣ କମେଣ୍ଟ ବି କରୁନାହାନ୍ତି। ଦିକ୍ ଯୁକ୍ତ ନାଗ କ'ଣ ହେଇଯିବ? ନ ଅଛି, ନଟା ପଞ୍ଚମବର୍ଣ୍ଣ ଅଛି, ତ କ ଖ ଗ ଘ ଉ। ଏଠି ଦେଖନ୍ତୁ, ଦିକ୍ ନାଗ କ'ଣ ଏଇଗୁଡ଼ା କିଛି ଆପଣ ହେବନି, କାରଣ ପଞ୍ଚମ ବର୍ଣ୍ଣ ଯେହେତୁ ଅଛି, ତା ପୂର୍ବବର୍ତ୍ତୀ ବର୍ଣ୍ଣର ପଞ୍ଚମ ବର୍ଣ୍ଣର ଆଦେଶ ହେଇଯିବ ଦିଗ୍ନାଗ ଅବଭିୟସଲି। ସତ୍ ସନ୍ମାର୍ଗ, ଏଇଟା ଆପଣଙ୍କ ପାଇଁ ରହିଲା ହୋମୱାର୍କ, ଆପଣ କରିକି ଦେବେ। ସଣମୁଖା ଦେଖନ୍ତୁ କ'ଣ ହେଇଯିବ? ଦେଖନ୍ତୁ, ଏଇ ସଣମୁଖାଟା ଏମିତି ହୁଏ, ମାନେ ଏମିତି। କାରଣ ଟାଇପିଂ କଲାବେଳେ ଟିକେ ଇଏ ହେଇଯାଉଛି, ମାନେ ସେ ରିସିଭ୍ ବି କରୁନି, ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ସଣମୁଖା କ'ଣ ହେଇଯିବ? ତ ମୂର୍ଦ୍ଧନ୍ୟଟା କାହାର ମନେ ପକାନ୍ତୁ। କ ଚ ଟ ଟ ଟ ଠ ଡ ଢ ଣ, ଟର ପଞ୍ଚମ ବର୍ଣ୍ଣ ମୂର୍ଦ୍ଧନ୍ୟ। ଏବେ ମାନେ ଆପଣ ଦେଖୁ ଦେଖୁ ହିଁ ମାରିପାରିବେ କି ନାହିଁ? ସର୍ଟ ଯୁକ୍ତ ମୁଖା ହେଇଯିବ। ଦେଖନ୍ତୁ, ଚିତ୍, ଏଟା ଚିତ୍ମୟ ହେବା କଥା। ଦେଖନ୍ତୁ, ଟିକେ ମିଷ୍ଟେକ୍ ହେଇଯାଇଛି। କ'ଣ? ଚିତ୍ ଯୁକ୍ତ ମୟ, ମୟ। ତ ମଟା କ'ଣ? ପଞ୍ଚମ ବର୍ଣ୍ଣ। ପ ଫ ବ ଭ ମ, ପ ଫ ବ ଭ ମ।
ଏ ମଟା କ'ଣ? ପଞ୍ଚମ ବର୍ଣ୍ଣ। ତେଣୁ ଏ ତଟାର ପଞ୍ଚମ ବର୍ଣ୍ଣ ବି ଆଦେଶ ହେବ। କ'ଣ ହେବ? ତ, ଥ, ଦ, ଧ, ନ। ତ, ଥ, ଦ, ଧ, ନ। ନ ହେଲା। ନ ପରେ ଏଠି କ'ଣ ଅଛି? ଚିନ୍ମୟ। ଏଇଟା ସବୁବେଳେ କ'ଣ ୟା ସାଙ୍ଗରେ ମିଶିଯିବ, ମାନେ ଚିନ୍ମୟ ହେଲା ନା ନାହିଁ? ମୁଁ ଭାବୁଛି ପୁରା କ୍ଲିଅର୍ ହେଇଯାଇଥିବେ। ଏମିତି ଆହୁରି ଯେତିକି ଅଛି, ଆପଣ ଯାହା ବି ପଢ଼ନ୍ତୁ, ଯେଉଁ ସାରସ୍ୱତ ଅଛି, ଶାଶ୍ୱତ ଅଛି, ଯାହା ବି ବୁକ୍ସ ପଢ଼ନ୍ତୁ, ଏତେ ଡିଟେଲ୍ସରେ କେଉଁ ବୁକ୍ସରେ ବି ନାହିଁ। ଆଉ ମୋ ପାଖରେ ବି ବହୁତ ପୁରୁଣା ବହି ବି ଅଛି, ଯେଉଁଟାକି ଆମ ମାନେ ବହୁତ ପୁରୁଣା ବହି, ସେଇଟା ବି ମୁଁ ଦେଖିଛି। ଆଉ ମୁଁ ପୁରା ଡିଟେଲ୍ସରେ ଏଥିପାଇଁ କହୁଛି, ଆପଣଙ୍କର କନଫ୍ୟୁଜ୍ କ୍ଲିୟର୍ ହେବା ପାଇଁ, ବୁଝିପାରିଲେ? ତେଣୁ ଏତିକି ହିଁ କରନ୍ତୁ। ଦେଖନ୍ତୁ, ଏଇ ଦୁଇଟା ଆପଣଙ୍କର ରୁଲ୍ସ ଆପଣଙ୍କର ମନେ ରହିଲା କି ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଆଉ ଯଦି ଏଇଭଳି ଭିଡ଼ିଓ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସ ଲେଖନ୍ତୁ, ମୁଁ ଆହୁରି ବି ଆଣିବି। ଆଉ ଯେଉଁ ଅଲଗା ଗ୍ରାମାର ରହିଲା, ସେଟା ବି ଏମିତି ମାନେ କ'ଣ ନା ଚୁଟକିରେ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଏତେ ସମୟ ଧୈର୍ଯ୍ୟ ଧରି ଦେଖିଥିବାରୁ thank you for watching.